ପୁରୋହିତ ମୂଷା ଯାହା କିଛି ବି କହୁଥିଲେ ଏକଦମ ଠିକ କହୁଥିଲେ। ଆମ ବାହାଘର ସତରେ ହେଇସାରିଛି।
ଦେଖ ନୈନା, ତୁ ପୁରୋହିତ ମଉସାଙ୍କ ଭଳିଆ ପୁଣି ଷ୍ଟାର୍ଟ ହେଇଯାନା। ମୁଁ ଦେଖୁଛି ତୁ କିଛି ବି କହିଯାଉଛୁ।
ରାଜବୀର୍, ବାହାଘର କେମିତି ହୁଏ ସେ କଥା ମୋ ବାବାଙ୍କୁ ବି ପଚାରିଥିଲି, ଆଉ ସିଏ ମୋତେ କହିଲେ ଯେ ଯଦି ଅଗ୍ନି ଚାରିପଟେ ସାତ ପରିକ୍ରମା ହେଇଗଲା ତାହେଲେ ବାହାଘର ବି ହେଇଗଲା। ତୁ କାହିଁକି ଏମିତି ଟହଲ ମାରୁଛୁ କହିଲୁ? ଏଠିକି ଆସି ବସ।
ନୈନା, ମା ଯେତେବେଳେ କହିଲେ ଯେ ତୋର ମୋର ବନ୍ଧୁତାକୁ ନେଇ ତାଙ୍କର କିଛି ବି ଆପତ୍ତି ନାହିଁ, ମୁଁ ଆଦୌ ବିଶ୍ୱାସ କରିପାରିନଥିଲି। ସେଥିପାଇଁ ମୁଁ ସେ କଥା ତାଙ୍କୁ ବାରମ୍ବାର ପଚାରିଲି, ଆଉ ସେ ପ୍ରତ୍ୟେକ ଥର ସେ ଗୋଟେ କଥା ହିଁ କହୁଥାନ୍ତି। ଏବେ ଆମେ କେତେବେଳେ ବି କୋଉଠି ବି ଦେଖା କରିପାରିବା, କେହି ବି ଆମକୁ ବାରଣ ବି କରିବେନି କି କେହି ଆପତ୍ତି ବି କରିବେନି।
ଏସବୁ ଯାହା କିଛି ବି ହେଇଛି ସବୁ ଦୁର୍ଗା ମାଙ୍କ ପାଇଁ ହେଇଛି।
ହଁ ନୈନା, ମୁଁ ଏକଥା ବି ମାନୁଛି, ଏସବୁ ମା ଦୁର୍ଗାଙ୍କ ପାଇଁ ହିଁ ହେଇଛି। ଆମେ ଯେଉଁ ସାତ ପରିକ୍ରମା ନେଲୁ ସେଥିରେ ମା ଦୁର୍ଗା ଖୁସି ଏମିତି ହିଁ କରିଛନ୍ତି। ସେ ଆମର ବନ୍ଧନକୁ ଆହୁରି ମଜବୁତ କରିଦେଇଛନ୍ତି। ନୈନା, ସେଦିନ ପୁରୋହିତ ମଉସା ଯାହା କହିଲେ ତୋର ମନେ ଅଛି? ସେ କହିଲେ କ'ଣ ନା ଆମର କୁଆଡ଼େ ବାହାଘର ହେଇଯାଇଛି।
ଏ ସାତ ପରିକ୍ରମା ହଉଛି ବୈବାହିକ ପରିକ୍ରମା। ତମ ଦୁଇ ଜଣଙ୍କର ବିବାହ ହେଇସାରିଛି।
ଏ ପୁରୋହିତ ମଉସା ବିନା, ଆଚ୍ଛା ତୁ କହିଲୁ, ଏମିତି କୋଉଠି କ'ଣ ବାହାଘର ହୁଏ? ଆରେ ବାହାଘରରେ ଭୋଜି ଭାତ ହୁଏ, ବହୁତ ଲୋକ ଆସନ୍ତି, ଧୁମଧାମରେ ବରଯାତ୍ରୀ ଆସେ, ବର ଘୋଡ଼ା ଉପରେ ଚଢ଼ିକି ଆସେ, ପୁରୋହିତ ମନ୍ତ୍ର ପାଠ କରନ୍ତି, ଆଉ ବାହାବେଦୀରେ ବର କନ୍ୟା ଦୁହେଁ ଦୁହିଁଙ୍କୁ ଫୁଲମାଳ ପିନ୍ଧାନ୍ତି। ତାପରେ ବର କନ୍ୟାର ମଥାରେ ସିନ୍ଦୁର ପିନ୍ଧାଏ, ଆଉ କନ୍ୟା ତା ବାପଘର ଛାଡ଼ି ବର ସାଙ୍ଗରେ ତା ଶାଶୁ ଘରକୁ ଚାଲିଯାଏ। ଆଉ ଏତେ ସବୁ କିଛି ହେଲା ପରେ ଯାଇ ବାହାଘର ହୁଏ। ହେଲେ ଆମର ତ ଏମିତି କିଛି ହେଇନଥିଲା ନା। ଏ ପୁରୋହିତ ମଉସା ବି ମନ ଇଚ୍ଛା କିଛି ବି କହି ପକଉଛନ୍ତି।
ରାଜବୀର୍, ପୁରୋହିତ ମୂଷା ଯାହା କିଛି ବି କହୁଥିଲେ ଏକଦମ ଠିକ କହୁଥିଲେ। ଆମ ବାହାଘର ସତରେ ହେଇସାରିଛି।
ଦେଖ ନୈନା, ତୁ ପୁରୋହିତ ମଉସାଙ୍କ ଭଳିଆ ପୁଣି ଷ୍ଟାର୍ଟ ହେଇଯାନା। ମୁଁ ଦେଖୁଛି ତୁ କିଛି ବି କହିଯାଉଛୁ।
ରାଜବୀର୍, ବାହାଘର କେମିତି ହୁଏ ସେ କଥା ମୋ ବାବାଙ୍କୁ ବି ପଚାରିଥିଲି, ଆଉ ସିଏ ମୋତେ କହିଲେ ଯେ ଯଦି ଅଗ୍ନି ଚାରିପଟେ ସାତ ପରିକ୍ରମା ହେଇଗଲା ତାହେଲେ ବାହାଘର ବି ହେଇଗଲା। ତାପରେ ପୁଅ ଆଉ ଝିଅ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବନ୍ଧା ହେଇଯାଆନ୍ତି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।